ବିଧାନସଭା ଆରମ୍ଭରୁ ଗୃହରେ ହଟ୍ଟଗୋଳ। ଗୃହରେ ହଟ୍ଟଗୋଳ ଯୋଗୁଁ ଦିନ 11ଟା 30 ମିନିଟ୍ ଯାଏଁ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ଆଜି ଗୃହରେ କୃଷି ଓ କୃଷକ ସମସ୍ୟା ନେଇ ଆଲୋଚନା ପାଇଁ କଂଗ୍ରେସ ଦଳ ପକ୍ଷରୁ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା, କିନ୍ତୁ ବାଚସ୍ପତି ଏହାକୁ ଗ୍ରହଣ କରିନଥିଲେ, ଯେଉଁଥିପାଇଁ କଂଗ୍ରେସର ବିଧାୟକମାନେ ଗୃହରେ ହଟ୍ଟଗୋଳ କରିଥିଲେ ଏବଂ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ସ୍ୱାଇଁ। ଦୁର୍ଗା, କ'ଣ ରହିଛି ଆଜି, କିଭଳି ଭାବରେ ଥିଲା ଗୃହର କାର୍ଯ୍ୟ ଏବଂ ମୁଲତବୀ ଘୋଷଣା କରାଯାଇଛି ବା ପ୍ରମୁଖ କ'ଣ କ'ଣ ମୁଦ୍ଦା ରହିଥିଲା, ପ୍ରମୁଖ ପ୍ରସଙ୍ଗ କ'ଣ ରହିଥିଲା କଂଗ୍ରେସ ବିଧାୟକମାନଙ୍କର? ଦୁର୍ଗା, ଶୁଣିପାରୁଛନ୍ତି? ଆଜି ବିଧାନସଭାର କାର୍ଯ୍ୟକାଳ କିଭଳି ରହିଥିଲା ସକାଳୁ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ସମୟରେ ଗୃହକୁ ମୁଲତବୀ ବାଚସ୍ପତି ଘୋଷଣା କରିଛନ୍ତି ଗୃହକୁ। ଆଜି ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ପଞ୍ଚମ କାର୍ଯ୍ୟ ଦିବସ। ତେବେ ପ୍ରଶ୍ନୋତ୍ତର କାଳରୁ କଂଗ୍ରେସ ସଦସ୍ୟଙ୍କ ଗୃହରେ ହୋହାଲ୍ଲା ଯୋଗୁଁ ଗୃହକୁ 11ଟା 30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହରେ କୃଷି ଓ କୃଷକ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ କଂଗ୍ରେସର ବିଧାୟକମାନେ ପ୍ରସ୍ତାବ ରଖିଥିଲେ, କିନ୍ତୁ ଏହି ପ୍ରସ୍ତାବକୁ ଗ୍ରହଣ ନ କରିବାରୁ ଗୃହରେ ହୋହାଲ୍ଲା କରିଥିଲେ କଂଗ୍ରେସ ବିଧାୟକମାନେ, ଯେଉଁଥିପାଇଁ ବାଧ୍ୟ ହୋଇ ବାଚସ୍ପତି ଗୃହକୁ 11ଟା 30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁର୍ଗା। ଦୁର୍ଗା, ଆଜି କ'ଣ ରହିଥିଲା ଗୃହର କାର୍ଯ୍ୟ?
ଦେଖନ୍ତୁ ରାଜା, ଆଜି ଥିଲା ପଞ୍ଚମ ଦିବସ ବିଧାନସଭାର। ତ ପଞ୍ଚମ ଦିବସରେ ପ୍ରଥମ କଥା ହେଉଛି ଯେ ଦୁଇ ଦଳ, ବିରୋଧୀ ଦଳ ଯିଏ ଥିଲେ କଂଗ୍ରେସ ଏବଂ ବିଜେପି, ଉଭୟଙ୍କ ତରଫରୁ ଦୁଇ ଦୁଇଟି ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା ଏବଂ ବିଶେଷ କରି ବିଜେପି ଯେହେତୁ ସଂଖ୍ୟାଗରିଷ୍ଠତା ଅଛି ଏବଂ ବିରୋଧୀ ଦଳର ମାନ୍ୟତା ପାଇଛି ବିଧାନସଭାରେ, ତେଣୁକରି ତାଙ୍କ ସେ ଯେଉଁ ପ୍ରସ୍ତାବ ଆଣିଥିଲା ଯେ ବାତ୍ୟା ଫନିର ପରବର୍ତ୍ତୀ ମୁକାବିଲା ନେଇ, ତା ସେଇ ପ୍ରସ୍ତାବକୁ ଯେଉଁ ମୁଲତବୀ ପ୍ରସ୍ତାବ ଥିଲା ତାକୁ ଗ୍ରହଣ କରିଛନ୍ତି ବାଚସ୍ପତି। ଏବଂ କଂଗ୍ରେସ ଦଳ ପକ୍ଷରୁ ଯେଉଁ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା ଯେ ବିଶେଷ କରି କୃଷି ଓ କୃଷକ ସମସ୍ୟା ନେଇ ସରକାରଙ୍କ ବିଫଳତାକୁ ନେଇକି ଯେଉଁ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା ଆଲୋଚନା କରିବା ପାଇଁ, ସେଥିରେ କିନ୍ତୁ ତାକୁ ବାଚସ୍ପତି ଗ୍ରହଣ କରିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଅବୈଧ ଘୋଷଣା କରିଥିଲେ ବା ତାକୁ ଅସିଦ୍ଧ ଘୋଷଣା କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯଦି ଦେଖିବା, ଯେହେତୁ ବିଜେପି ଦଳର ଯେଉଁ ମୁଲତବୀ ପ୍ରସ୍ତାବ ଅଛି, ଯେହେତୁ ସଂଖ୍ୟାଗରିଷ୍ଠତା ଅଛି, ନିଶ୍ଚିତ ରୂପେ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଯାଇଛି ଏବଂ ଯେହେତୁ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଗଲା, କଂଗ୍ରେସର ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଗଲା ନାହିଁ, ତେଣୁକରି କଂଗ୍ରେସ ଦଳ ପକ୍ଷରୁ ଯେତେବେଳେ ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହିଁ ବିରୋଧ ପ୍ରଦର୍ଶନ କରାଯାଇଥିଲା ଏହାକୁ ଏବଂ ପ୍ରଶ୍ନକାଳ ଆରମ୍ଭରୁ ହିଁ କଂଗ୍ରେସର ଯେଉଁ 9 ଜଣ ବିଧାୟକ କୁହାଯାଉଛି, ଯେଉଁ ନବଗ୍ରହ କୁହାଯାଉଛି, ସେଇ 9 ଜଣ ବିଧାୟକ, ସମସ୍ତ ବିଧାୟକ ଆସି ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ ଏବଂ ବିରୋଧ କରିଥିଲେ ଯେ କାହିଁକି ସେମାନଙ୍କ ପ୍ରସ୍ତାବକୁ ଆଲୋଚନା କରାଯାଉନି, କ'ଣ ପାଇଁ ସେମାନଙ୍କ ଯେଉଁ ମୁଲତବୀ ପ୍ରସ୍ତାବ ଦେଲେ କାହିଁକି ଗ୍ରହଣ କରାଯାଉନି। ଏ ନେଇ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣ ଯେଉଁ ମୁଲତବୀ ପ୍ରସ୍ତାବ ଆଜି ଆଣିଥିଲେ ତାକୁ ଗ୍ରହଣ କରିନାହାନ୍ତି ବାଚସ୍ପତି ଏବଂ ବିଜେପି ଦଳର ଯେଉଁ ମୁଲତବୀ ପ୍ରସ୍ତାବ ଅଛି ତାକୁ ଗ୍ରହଣ କରାଯାଇଛି। ପ୍ରକୃତରେ ଆମେ ଦେଖିଲେ ବିଜେପି ଏଠି ବିରୋଧୀ ଦଳ, ତାଙ୍କର ଯେଉଁ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଯାଏ ସ୍ୱାଭାବିକ ଏବଂ କଂଗ୍ରେସ ଯେଉଁ କଥା କହୁଛି ତାକୁ ଗ୍ରହଣ କରାଗଲାନି, କ'ଣ ପାଇଁ ଏମିତି ହେଉଛି?
ଦେଖନ୍ତୁ, ଆମେ ତାକୁ ଟିକେ ଉଲ୍ଟା ଭାବରେ ଭାବୁଛୁ। ଯେହେତୁ ବିଜେପି ବିଜେଡି ସହିତ ମିଶିଯାଇଛି, ତ ଶାସକ ଦଳ ବିଜେପିକୁ ପ୍ରାଧାନ୍ୟ ଦେଉଛନ୍ତି। କଂଗ୍ରେସ ଦଳ ଯେଉଁ ମୁଖ୍ୟ ସମସ୍ୟା ଓଡ଼ିଶାରେ କୃଷକମାନଙ୍କ ଅଛି ଏବଂ କୃଷକ ଆତ୍ମହତ୍ୟା କରୁଛନ୍ତି, କାଳିଆ ଯୋଜନାରେ ଟଙ୍କା ଠିକ୍ସେ ବଣ୍ଟା ହୋଇପାରିନି ଏବଂ ଠିକ୍ ହିତାଧିକାରୀ ପାଖରେ ପହଞ୍ଚିନି ଏବଂ ସରକାରଙ୍କ ପାଖରେ ତାହା ହିସାବ ମଧ୍ୟ ନାହିଁ, ଯାହା କୃଷିମନ୍ତ୍ରୀ ପରୋକ୍ଷରେ ସେଦିନ ହଟହଟା ହେଇଥିଲେ ଏବଂ କହିପାରିନଥିଲେ। ୟା ଉପରେ ଯେତେବେଳେ ମୁଲତବୀ ପ୍ରସ୍ତାବ ଏବଂ ଆଲୋଚନା ପାଇଁ ଆମେ ଦେଇଛୁ, ଦୀର୍ଘ 4 ଦିନ ତଳୁ ମଧ୍ୟ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ବାଚସ୍ପତି ତା ଉପରେ ଆଲୋଚନା କରିବା ପାଇଁ କୌଣସି ସମୟ ଦେଇନାହାନ୍ତି, ଯେଉଁଥିପାଇଁ ଆଜି ଆମେ ଦାବି ରଖିଥିଲୁ ଯେ ଆମକୁ ଆଲୋଚନା କରିବା ପାଇଁ ସୁଯୋଗ ଦିଆଯାଉ, ଯେହେତୁ ବଜେଟ୍ର ଗୋଟେ ମୁଖ୍ୟ ଭାଗ ମଧ୍ୟ କୃଷକମାନଙ୍କ ପାଇଁ ଅଛି ଏବଂ ତା ଉପରେ ଗୋଟେ ବିସ୍ତୃତ ଆଲୋଚନାର ଆବଶ୍ୟକତା ଥିଲା। ଗୃହ କ'ଣ ପାଇଁ ଭୟଭୀତ ହେଇଛନ୍ତି କିମ୍ବା ତାଙ୍କ ପାଖରେ ତଥ୍ୟ ନାହିଁ, ଯେଉଁଥିପାଇଁ ସେ କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ଏ ବିଷୟରେ ଆଲୋଚନା କରିବା ପାଇଁ ସୁଯୋଗ ଦେଇନାହାନ୍ତି, ତା ପାଇଁ ଆଜି ଆମେ ଦାବି କରିଥିଲୁ। କିନ୍ତୁ ବାଚସ୍ପତି ଗୃହକୁ ମୁଲତବୀ କରି ଆମ ଦାବିକୁ ପ୍ରତ୍ୟାଖ୍ୟାନ କରିବା ଏ ଠିକ୍ ଉଚିତ ବିଚାର ନୁହଁ। ଏଥିରେ କଂଗ୍ରେସ ଦଳର ସଂଖ୍ୟା କମ୍ ଭାବିକି ସେମାନେ ୟାକୁ ସଂକୁଚିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ଆମେ ଯଦି ଦେଖିବା ଯେ ଯଦି କଥା କହିବା ଫନି କଥା, ନିଶ୍ଚିତ ରୂପେ ଫନି ଗୋଟେ ବଡ଼ କ୍ଷତି ହେଲା ଏବଂ ଫନି ପରବର୍ତ୍ତୀ ମୁକାବିଲାରେ ମଧ୍ୟ ସରକାର ବିଫଳତା ବୋଲି କୁହାଯାଉଛି ଏବଂ ବିରୋଧୀ ଦଳ ମଧ୍ୟ ଏକଥା କହୁଛି। କିନ୍ତୁ ଦେଖିବାକୁ ଗଲେ ଆମେ ଆପଣ ଫନିରେ ମଧ୍ୟ ଆଲୋଚନା କରିପାରିଥାନ୍ତେ, ସେଇ ସମୟ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ କଥା ରହିଛି ତାକୁ ମଧ୍ୟ ଆପଣ ଆଲୋଚନା କରିଥାନ୍ତେ କୃଷି କଥା।
ନିଶ୍ଚିତ ରୂପେ ସବୁ ଆଲୋଚନାର ପ୍ରସାରିତ ହେବା ଦରକାର ଥିଲା। ତା ଦେହରେ ମୁଖ୍ୟ ଥିଲା ଚାଷୀ। ସରକାର ବାଚସ୍ପତି ୟାକୁ ଗ୍ରହଣ କରିବା ଉଚିତ ଥିଲା, ଆମ ଦାବିକୁ ଗ୍ରହଣ କରିନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଯେ କୃଷକ ଉପରେ ଆଲୋଚନା ମଧ୍ୟ ଜାରି କରିବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ।
ଏବଂ ତା ଦେହରେ ଫନି ମଧ୍ୟ ଆଲୋଚନା ହେଉ ଏବଂ ଅନ୍ୟ ବିଷୟ ମଧ୍ୟ ଆଲୋଚନା ହେଉ।
କିନ୍ତୁ ପରବର୍ତ୍ତୀ ସମୟରେ କିଛି ଆଲୋଚନା କରିବାକୁ କିମ୍ବା ଆଜି ଫନି ସମ୍ପର୍କରେ ଆଲୋଚନା କରି ପରବର୍ତ୍ତୀ ସମୟରେ କୃଷି ସମ୍ପର୍କରେ ଆଲୋଚନା କରିବାକୁ ବାଚସ୍ପତି କିଛି ପ୍ରତିଶ୍ରୁତି ଦେଇଥିଲେ କି?
ଆମେ 4 ଦିନ ତଳୁ ଅନୁରୋଧ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ଆମକୁ ସମୟ ଦେଇନାହାନ୍ତି ଆଲୋଚନା କରିବା ପାଇଁ, ଯେଉଁଥିପାଇଁ କି ଆଜି ଆମେ ପ୍ରତିବାଦ କରିଲୁ। ଆମେ ଦାବି ରଖିଥିଲୁ ତାଙ୍କ ପାଖରେ, ସିଏ ତାଙ୍କ ଗୃହ ମୁଲତବୀ ରଖିଛନ୍ତି। ଆମେ ତାଙ୍କ ସହିତ ପୁଣି ଆଲୋଚନା କରିବୁ ଯେ କୃଷକ ସମସ୍ୟା ଆଲୋଚନା କରିବା ପାଇଁ କଂଗ୍ରେସ ଦଳକୁ ସୁଯୋଗ ଦିଆଯାଉ।
କଂଗ୍ରେସ ଦଳକୁ ଗୁରୁତ୍ୱପୂର୍ଣ୍ଣ ମନେ କରୁଛନ୍ତି, ଯେହେତୁ 9 ଜଣ ମାତ୍ର ବିଧାୟକ ଅଛନ୍ତି?
ଯଦି ସେ ଭାବୁଥିବେ, ସେ ତାଙ୍କ ପାଇଁ ବହୁତ ଭୁଲ।
ପରବର୍ତ୍ତୀ ସମୟରେ ଯେତେବେଳେ ବିଧାନସଭା ପୁଣି 11:30ରେ ଆରମ୍ଭ ହେବ, ସେତେବେଳେ ସମ୍ପର୍କରେ ଆପଣ କ'ଣ କରିବେ? ସେତେବେଳେ ପୁଣି ଥରେ ହଟ୍ଟଗୋଳ କରିବେ କି ଏହାକୁ ବିରୋଧ କରିବେ କି?
ନିଶ୍ଚିତ ରୂପେ ଆମେ ଆଲୋଚନା କରିବୁ, ଆମ ତାଙ୍କ ସେଲ୍ଫ ଲିଡରଙ୍କ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ନିଶ୍ଚିତ ରୂପେ ଯାହା ଦେଖୁଥିଲେ ମହମ୍ମଦ ମୋକିମ, କଂଗ୍ରେସ ବିଧାୟକ, ସେ ଯାହା କହୁଥିଲେ ଯେ ନିଶ୍ଚିତ ରୂପେ ସେମାନଙ୍କ ସଂଖ୍ୟା କମ୍ ଦେଖି ବୋଧେ ବାଚସ୍ପତି ସେମାନଙ୍କୁ ଏହି ସୁଯୋଗ ଦେଉନାହାନ୍ତି ଏବଂ 4 ଦିନ ହେଲା ସେମାନେ ଯେଉଁ ମୁଲତବୀ ପ୍ରସ୍ତାବରେ ଆଲୋଚନା କରାଯାଉଛନ୍ତି କୃଷି ଓ କୃଷକ ସମସ୍ୟା, ଯେହେତୁ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ତେଣୁକରି କୃଷି ଓ କୃଷକ ପ୍ରସଙ୍ଗକୁ ନେଇ ଯେଉଁ 4 ଦିନ ହେଲାଣି ସେମାନେ ଆଲୋଚନା କରି ଚାହୁଁଛନ୍ତି, କିନ୍ତୁ ଏ ନେଇ ବାଚସ୍ପତି ସେମାନଙ୍କୁ ମୁଲତବୀ ପ୍ରସ୍ତାବରେ ସହଯୋଗ କରୁନଥିବାରୁ ଏହାକୁ ବିରୋଧ କରିଛି କଂଗ୍ରେସ। ରାଜା।
11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ତାପରେ ଯେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ, କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ ବୋଲି କିଛି ସୂଚନା ରହିଛି କି ଦୁର୍ଗା?
ଦେଖନ୍ତୁ ରାଜା, ଯେଉଁ କଥା ମୁଁ କହୁଥିଲେ ଯେ କଂଗ୍ରେସ ବିଧାୟକ ମଧ୍ୟ ଏବେ ଯାହା କହୁଥିଲେ ଯେ ସେମାନେ ନିଜର ବିଧାୟକ ଦଳ ନେତା ଅଛନ୍ତି ତାଙ୍କର ନରସିଂହ ମିଶ୍ର, ତାଙ୍କ ସହିତ ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 11:30ରେ ଗୃହ ପୁଣି ଥରେ ଆରମ୍ଭ ହେବ, ସେତେବେଳେ ହଟ୍ଟଗୋଳ କରିପାରନ୍ତି କିମ୍ବା ଏହାକୁ ପୁଣି ସେମାନେ ଦାବି ଦୋହରାଇ ପାରନ୍ତି ଯେ କୃଷି କୃଷକ ସମସ୍ୟା ନେଇ ଆଲୋଚନା କରାଯାଉ। କିନ୍ତୁ ଏ ନେଇ ସେମାନେ କୌଣସି ମତାମତ ଦେଇନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଜିରୋ ଆୱାର ଅଛି, ଜିରୋ ଆୱାର ମଧ୍ୟ ବିଭିନ୍ନ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ମୁଲତବୀ ପ୍ରସ୍ତାବ ଆଲୋଚନା ହେବ, ମୁଲତବୀ ପ୍ରସ୍ତାବରେ ବାତ୍ୟା ଫନିର ମୁକାବିଲାରେ ସରକାରଙ୍କ ବିଫଳତା ନେଇ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ଗୃହ ଚାଲିବ, 11:30 ବେଳେ ଗୃହ ଚାଲିବାକୁ କଂଗ୍ରେସ ବିଧାୟକ ସୁଯୋଗ ଦେଉଛନ୍ତି କି ନାହିଁ, ସେ ଏକ ବଡ଼ ପ୍ରଶ୍ନ।
ଦୁର୍ଗା, ବିଜେପିର ଯେଉଁ ବିରୋଧୀ ଦଳ ରହିଛନ୍ତି, ପ୍ରମୁଖ ବିରୋଧୀ ଦଳ, ତାଙ୍କର ବିଧାୟକମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଏହି ପ୍ରସଙ୍ଗରେ?
ଦେଖନ୍ତୁ, ଆମେ ଯାହା ପୂର୍ବରୁ ବିଜେପି ବିଧାୟକଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ଯାହା କହୁଥିଲେ ଯେ ଯେହେତୁ ଫନି ପରବର୍ତ୍ତୀ ସ୍ଥିତି ବର୍ତ୍ତମାନ ଯେଉଁ ସୃଷ୍ଟି ହେଇଛି, ଫନିରେ ଯେଉଁ କ୍ଷୟକ୍ଷତି ହେଇଛି ଏବଂ ଫନି ମୁକାବିଲାକୁ ଯେଉଁ କରିବାରେ ରାଜ୍ୟ ସରକାରଙ୍କ ବିଫଳତାକୁ ମଧ୍ୟ ସେମାନେ ଦର୍ଶାଇଛନ୍ତି। ତେଣୁକରି ଫନି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକିନା 2 ମାସ ବିତିବାକୁ ଗଲାଣି ଫନିକୁ, କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ସ୍ଥାନରେ ବିଦ୍ୟୁତ ସଂଯୋଗ ହୋଇପାରିନି। ବିଶେଷ କରି ପୁରୀ ଜିଲ୍ଲାରେ ଆମେ ଯାହା କହୁଥିଲେ ଯେ ଅଧିକାଂଶ ସ୍ଥାନକୁ ଏ ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ବିଦ୍ୟୁତ ଆସିପାରିଲା ନାହିଁ। ତେଣୁକରି ଏବଂ ରଥଯାତ୍ରା ଆସି ପହଞ୍ଚିଲାଣି, ରଥଯାତ୍ରା ପୂର୍ବରୁ ମଧ୍ୟ କିଛି ଜାଗାରେ ବିଦ୍ୟୁତ ସଂଯୋଗ କରିବାକୁ ମଧ୍ୟ କୁହାଯାଉଛି ବା ପ୍ରତିଶ୍ରୁତି ଦିଆଯାଇଛି ସରକାରଙ୍କ ତରଫରୁ, କିନ୍ତୁ ଏ ପର୍ଯ୍ୟନ୍ତ ସେ ନେଇ ମଧ୍ୟ କିଛି ପ୍ରକ୍ରିୟା ସେପରି କିଛି ଜଣାପଡ଼ୁନାହିଁ ଏବଂ ସ୍ପଷ୍ଟ ଜଣାପଡ଼ୁନାହିଁ ଯେ ପୂର୍ବରୁ ବା ପୁରୀ ଏବଂ ଆଖପାଖ ଅଞ୍ଚଳକୁ ରଥଯାତ୍ରା ପୂର୍ବରୁ ବିଦ୍ୟୁତ ସଂଯୋଗ ହୋଇପାରିବ କି ନାହିଁ। କିନ୍ତୁ ମନ୍ତ୍ରୀ ଯାହା ବିଧାନସଭାରେ ପ୍ରତିଶ୍ରୁତି ଦେଇଥିଲେ, ଶକ୍ତିମନ୍ତ୍ରୀ, ଯେ ନିଶ୍ଚିତ ରୂପେ ବିଧାନସଭା ଗୃହରେ, ପବିତ୍ର ଗୃହରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ରଥଯାତ୍ରା ପୂର୍ବରୁ ହିଁ ଯେକୌଣସି ମତେ ପୁରୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବିଦ୍ୟୁତ ସଂଯୋଗ କରାଯିବା ପାଇଁ ନିଶ୍ଚିତ ରୂପେ ଚେଷ୍ଟା କରାଯାଉଛି। କିନ୍ତୁ ଅନ୍ୟ ଅଞ୍ଚଳ କଥା କହିବାକୁ ଗଲେ ପୁରୀ ଜିଲ୍ଲାର ଅଧିକାଂଶ ଅଞ୍ଚଳକୁ ଏ ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଯେ ଯେଉଁ ତିନୋଟି ସୋର୍ସ ଦେଇକି ପୁରୀ ସହରକୁ ବିଦ୍ୟୁତ ସଂଯୋଗ ହୋଇଥାଏ, ତା ମଧ୍ୟରୁ ପାଖାପାଖି ତିନୋଟି ଯାକ ଭାଙ୍ଗି ଯାଇଥିଲା ଏବଂ ସେ ମଧ୍ୟରୁ ଏପର୍ଯ୍ୟନ୍ତ ଗୋଟିଏ ଟୋଟାଲି ଠିକ୍ ହୋଇନାହିଁ ଏବଂ ଅନ୍ୟ ଦୁଇଟି ଆଂଶିକ ରୂପେ କାର୍ଯ୍ୟ କରୁଛି। ତେଣୁକରି ଏଭଳି ସ୍ଥିତିରେ ପାଖାପାଖି 50% ପୁରୀ ସହର ଜିଲ୍ଲାକୁ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ, ଯାହାକୁ ନେଇକି ଯେଉଁ କ୍ଷୟକ୍ଷତିର ଆକଳନ ହୋଇଥିଲା ଠିକ୍ ସେ ଆକଳନ ହୋଇପାରିନାହିଁ ଏବଂ ଯେଉଁ ଘର ଭଙ୍ଗା ରିପୋର୍ଟ ମଧ୍ୟ ଠିକ୍ ସେ ଦିଆଯାଇପାରିନାହିଁ। ଏବଂ ସମ୍ପୂର୍ଣ୍ଣ କ୍ଷେତ୍ରରେ ଯଦି ଦେଖିବା, ସରକାରଙ୍କ ପ୍ରସ୍ତୁତି, ସରକାରଙ୍କ ପରବର୍ତ୍ତୀ କାର୍ଯ୍ୟପନ୍ଥା ଏବଂ ତାକୁ ମୁକାବିଲା କରିବାରେ ସଫଳତାକୁ ବିଜେପି ଦାୟୀ କରିଛି ଏବଂ ଏଇଭଳି ସ୍ଥିତିରେ ହିଁ ସେ ନିଶ୍ଚିତ ରୂପେ ଏଇ ଆଲୋଚନାକୁ ସେମାନେ ଗୁରୁତ୍ୱ ଦେଉଛନ୍ତି ଏବଂ ଫନି ସମ୍ପର୍କରେ ଆଲୋଚନା କରିବାକୁ ସେମାନେ ପୂର୍ବରୁ ମଧ୍ୟ ମୁଲତବୀ କରିବେ ବୋଲି ଯାହା ବିଧାନସଭା ପୂର୍ବରୁ ମଧ୍ୟ ସେମାନେ କହୁଥିଲେ ଏବଂ ବର୍ତ୍ତମାନ ସ୍ଥିତିରେ ମଧ୍ୟ ସେମାନେ ସେଇ କଥା ହିଁ କହୁଛନ୍ତି। କୃଷକ ସମ୍ପର୍କରେ, ରବି ଫସଲ ସମ୍ପର୍କରେ ସେମାନେ ଆଲୋଚନା କରିଥିଲେ ଏବଂ ଆଜି ସେମାନଙ୍କର ଯେଉଁ ସ୍ଥିତି ରହିଛି ଯେ ବାତ୍ୟା ଫନିର ମୁକାବିଲା ସମ୍ପର୍କରେ ସରକାରଙ୍କ ବିଫଳ ନେଇ ଆଲୋଚନା କରିବାକୁ ପ୍ରସ୍ତୁତ ରହିଛି ବିଜେପି।
ତେବେ ଦୁର୍ଗା, ବାରମ୍ବାର ଏଭଳି ପ୍ରସଙ୍ଗ ଉପୁଜୁଛି, ଏଭଳି ସ୍ଥିତି ଉପୁଜୁଛି ଗୃହ ମଧ୍ୟରେ, କାରଣ ଯଦିଓ ବାଚସ୍ପତି ଚାହୁଁଛନ୍ତି ଗୃହର କାର୍ଯ୍ୟ କିଭଳି ଭାବରେ ସ୍ୱାଭାବିକ ହେବ, ବିଭିନ୍ନ ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ହିତରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, କିନ୍ତୁ ବିରୋଧୀ ଦଳମାନଙ୍କର ଏଭଳି ଯେଉଁ ଭୂମିକା ରହୁଛି, ଏଭଳି ସ୍ଥିତି ଉପୁଜୁଛି, ଗୃହ କାର୍ଯ୍ୟ ବାରମ୍ବାର ମୁଲତବୀ ରହୁଛି, ଗୃହ କାର୍ଯ୍ୟ ବାରମ୍ବାର ବନ୍ଦ ରହୁଛି। ତେବେ ଶାସକ ଦଳର ବିଧାୟକମାନେ ଏନେଇ କ'ଣ କହୁଛନ୍ତି?
ନିଶ୍ଚିତ ରୂପେ ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, କିଛି ସମୟ ପୂର୍ବରୁ ମୁଁ ଶାସକ ଦଳର କିଛି ବିଧାୟକଙ୍କ ସହିତ ଆଲୋଚନା କରୁଥିଲି, ସେମାନେ ମଧ୍ୟ କହୁଥିଲେ ଯେ ଗୃହ କାର୍ଯ୍ୟକୁ ବିରୋଧୀମାନେ ସହଯୋଗ କରିବା ଦରକାର, ସବୁ ପ୍ରସଙ୍ଗ ଅଛି, ବିଧାନସଭାରେ ସମୟ ମଧ୍ୟ ଅଛି ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ, ତେଣୁକରି ବିରୋଧୀମାନେ ସହଯୋଗ କରନ୍ତୁ, ଆଜି ନହେଲେ କାଲି ସେ ପ୍ରସଙ୍ଗ ଉପରେ ଆଲୋଚନା କରିବା ନିଶ୍ଚିତ ହୋଇପାରିବ। କିନ୍ତୁ ଆଜି ଯେତେବେଳେ ଫନି ସମ୍ପର୍କରେ ଆଲୋଚନା ହେଉଛି, ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କୁ ସୁଯୋଗ ଦିଆଯାଇପାରେ, କଂଗ୍ରେସକୁ ମଧ୍ୟ ସୁଯୋଗ ଦିଆଯାଇପାରେ, ସେମାନଙ୍କର ମୁଲତବୀ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରାଯାଇପାରେ। ତେଣୁକରି ସମସ୍ତଙ୍କ ଯଦି ସହଯୋଗ ରହିବ, ତାହେଲେ ବିଧାନସଭା ଠିକ୍ସେ ଚାଲିପାରିବ। ଏବଂ ପରବର୍ତ୍ତୀ ସ୍ଥିତିରେ ଯାହା ଦେଖୁଛନ୍ତି, କଂଗ୍ରେସ ଯେହେତୁ କମ୍ ସଂଖ୍ୟକ ବିଧାୟକ ଅଛନ୍ତି, ବୋଧହୁଏ କଂଗ୍ରେସ ମଧ୍ୟ ସେଇ କଥା ଭାବୁଛି।
ଯେ ସେମାନଙ୍କର ସଂଖ୍ୟା ଯେହେତୁ କମ୍ ରହିଛି, ତାକୁ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି ବାଚସ୍ପତି। ଏବଂ ବିଜେପି କଥା ଯଦି କହିବା, ବିଜେପି ଯେହେତୁ ପ୍ରମୁଖ ବିରୋଧୀ ଦଳ ରହିଛି ଏବଂ ପ୍ରମୁଖ ବିରୋଧୀ ଦଳ ହିସାବରେ ତାଙ୍କର ଯେଉଁ ପ୍ରସ୍ତାବ ରହିଛି ମୁଲତବୀକୁ, ତାଙ୍କୁ ନିଶ୍ଚିତ ରୂପେ ପ୍ରଥମେ ଗୁରୁତ୍ୱ ଦିଆଯିବା ନିହାତି ଆବଶ୍ୟକ, ଯେହେତୁ ସାମ୍ବିଧାନିକ ସ୍ଥିତିରେ ମଧ୍ୟ ସେମାନଙ୍କ ସଂଖ୍ୟାଗରିଷ୍ଠତା ରହିଛି ବିରୋଧୀ ଦଳ ହିସାବରେ, ତେଣୁକରି ତାଙ୍କୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ତେଣୁ ଏଇଭଳି ସ୍ଥିତିରେ ଯଦି ତିନି ଦଳ ଯେଉଁ ରହିଛନ୍ତି, ମୁଖ୍ୟ ତିନି ଦଳ ରହିଛନ୍ତି ବିଧାନସଭାରେ, ସେମାନଙ୍କର ସହଯୋଗ, ସବୁ ଦଳର ଯଦି ସହଯୋଗ ରହେ, ତାହେଲେ ନିଶ୍ଚିତ ରୂପେ ବିଧାନସଭା ଚାଲିପାରିବ। ଯେହେତୁ ବିଭିନ୍ନ ବିଧାନସଭା ଆଲୋଚନା ସମୟରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଏ, ତେଣୁ ଇଏ ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ। ଏବଂ ଏଇ ତିନି ଦଳକୁ ଯେତେବେଳେ ସହଯୋଗ କରାଯାଏ, ତିନି ଦଳର ସହଯୋଗ ରହେ, ତାହେଲେ ବିଧାନସଭା ଠିକ୍ ଚାଲିବ। ଶାସକ ଦଳ ନିଶ୍ଚିତ ରୂପେ ପୂର୍ବ ସେମାନେ କହୁଥିଲେ ସବୁ ଦଳର ସହଯୋଗ ମଧ୍ୟ ସେମାନେ କରୁଛନ୍ତି, ଯେହେତୁ ରହିଛି ଶାସକ ବିଜେଡି ଦଳ, ସେମାନଙ୍କର ମଧ୍ୟ 111 ଜଣ ବିଧାୟକ, ତେଣୁ ସମସ୍ତଙ୍କ ସହଯୋଗ ସେମାନେ କାମ କରୁଛନ୍ତି, କାମନା କରୁଛନ୍ତି। ସବୁ ପ୍ରକାରରେ ମଧ୍ୟ ଶାସକ ଦଳ ଆଲୋଚନା କରିବାକୁ ପ୍ରସ୍ତୁତ ରହିଛି, ଯାହା ଶାସକ ଦଳର ବିଧାୟକମାନେ କହୁଛନ୍ତି। ରାଜା।
ବହୁତ ବହୁତ ଧନ୍ୟବାଦ ଦୁର୍ଗା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୁର୍ଗା ପ୍ରସାଦ ସ୍ୱାଇଁ ଆମକୁ ଅଧିକ ସୂଚନା ଦେଉଥିଲେ, ଆମ ରିପୋର୍ଟର, ବିଧାନସଭା ପରିସରରୁ କିଭଳି ଭାବରେ ଗୃହ କାର୍ଯ୍ୟ 11:30 ଯାଏଁ ବାଚସ୍ପତି ମୁଲତବୀ କରିଛନ୍ତି। କଂଗ୍ରେସ ବିଧାୟକମାନଙ୍କର ଗୃହରେ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ବାଧ୍ୟ ହୋଇ ଗୃହ କାର୍ଯ୍ୟ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି।